ବାଜାର ତାଳେ ତାଳେ ଚାଲିଥିଲା ପରଭା ନୃତ୍ୟ। ଆଉ ଘଣ୍ଟ, ତାଳ, ମୃଦଙ୍ଗର ଶବ୍ଦ ଭିତରେ ମାଙ୍କ ଘଟଯାତ୍ରା ବାହାରିଥିଲା। ପରମ୍ପରା ଅନୁସାରେ ଘଟ ପ୍ରଥମେ ମହୁରୀଗଡ଼ ରାଜବାଟୀରେ ପହଞ୍ଚିଥିଲା। ଏକ ନିର୍ଦ୍ଦିଷ୍ଟ କୁମ୍ଭାର ପରିବାର ପକ୍ଷରୁ ଘଟ ନିର୍ମାଣ କରାଯାଇଥିଲା। ଆଉ ଏକ ନିର୍ଦ୍ଦିଷ୍ଟ ଚିତ୍ରକର ପରିବାର ପକ୍ଷରୁ ଘଟଗୁଡ଼ିକର ଚିତ୍ର କରାଯାଇଥିଲା। ସନ୍ଧ୍ୟା ଆଳତି ପରେ ସୁସଜ୍ଜିତ ମୁଖ୍ୟ ଘଟକୁ ଦେଶୀ ବେହେରାଙ୍କ ପତ୍ନୀ ଦେବକୀ ମଥାରେ ଧାରଣ କରି ବାହାରିଥିଲେ। ଆଉ ପଛେ ପଛେ ଯୋଡ଼ି ହୋଇଥିଲେ ଆଉ 8ଟି ପାର୍ଶ୍ୱ ଘଟ। ଡେରା ତଥା ଦେବାଙ୍ଗ ସମ୍ପ୍ରଦାୟର ମହିଳାମାନେ ଏ ଘଟକୁ ମଥାରେ ଧାରଣ କରିଥିଲେ। ମାଙ୍କ ଦର୍ଶନ କରି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ତୃତୀୟ ଦିନ ଆମର କାର୍ଯ୍ୟକ୍ରମ ଅଛି। ପ୍ରଥମେ ମୟୂରୀ ରାଜବାଟୀ ଯିବେ, ତାପରେ ପୁଣି ସେଇଠୁ ଫେରି ଦେଶୀବେହେରା ସାହି ଶେଷ ପର୍ଯ୍ୟନ୍ତ ଯାଇ ପୁଣି ଅସ୍ଥାୟୀ ମନ୍ଦିର ପ୍ରବେଶ କରିବେ। ଆନ୍ଧ୍ରରୁ ମାନେ ମୟୂରୀ ରଜା, ମାନେ ଆମର ଯେ ପୂର୍ବପୁରୁଷ ଥିଲେ, ତାଙ୍କୁ ନେଇ ଆସିଥିଲେ ବୋଲି ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ମା ବୁଢ଼ୀ ଠାକୁରାଣୀଙ୍କ ପବିତ୍ର ଯାତ୍ରା ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ ସବୁ କରାହେଇଛି। ଲ ଆଣ୍ଡ ଅର୍ଡ଼ର ତରଫରୁ ବି ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ, କର୍ପୋରେସନ ତରଫରୁ ବି ସବୁ ଆରେଞ୍ଜମେଣ୍ଟ, ରୁଟ୍ ମ୍ୟାପିଂ, ତା ଛଡ଼ା ବିଭିନ୍ନ ଯାହା ବି ଆଗକୁ କାମ ରହିବ ତାକୁ ମଧ୍ୟ ଆମେ ଭଲ ଭାବରେ କରିବୁ।
ପ୍ରତି 2 ବର୍ଷକୁ ଥରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥାଏ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଚଳିତ ମାସ 4 ତାରିଖରୁ ଆରମ୍ଭ ହୋଇଛି ଯାତ୍ରା। ଅତୀତରେ ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ରାଜମହେନ୍ଦ୍ରୀ ରାଜାଙ୍କ ନିମନ୍ତ୍ରଣ ପାଇଁ ସେଠାକୁ ଯାଇଥିଲେ। ଆଉ ସେତେବେଳେ ସେଠାରେ ଚାଲିଥିଲା ମାଙ୍କ ଏହି ମନ୍ତ୍ରମୁଗ୍ଧ ଘଟଯାତ୍ରା, ଯାହାକି ରାଜାଙ୍କୁ ବେଶ୍ ବିମୋହିତ କରିଥିଲା। ସେଠାକାର ରାଜାଙ୍କୁ ଅନୁରୋଧ କରି ସେହି ପରମ୍ପରାକୁ ନିଜ ରାଜ୍ୟକୁ ଆଣିଥିଲେ ମହୁରୀଗଡ଼ ରାଜା। ଯାତ୍ରାକୁ ପରିଚାଳନା କରୁଥିବା ଦେବାଙ୍ଗ ସମ୍ପ୍ରଦାୟର କିଛି ଲୋକ ତାଙ୍କ ସାଥିରେ ଆସିଥିଲେ। ସେବେଠାରୁ ଏହି ଯାତ୍ରା ହୋଇଆସୁଛି। ନଗର ପରିକ୍ରମାରେ ଘଟ ବାହାରିଲେ ପ୍ରଥମେ ମହୁରୀଗଡ଼ ରାଜବାଟୀକୁ ଯାଇ ରାଜାଙ୍କୁ ଦର୍ଶନ ଦେବାର ପରମ୍ପରା ରହିଆସିଛି।
ମୁଁ ବହୁତ ନିଜକୁ ପରମ୍ପରା ଅନୁସାରେ ଏହି ରୀତି ନିୟମ ମା ଆସି ଘଟ ଦର୍ଶନ ଦେଇ ଆମର ଆଳତି ଆଉ ପୂଜା ନେଇ ଫେରିଲେ। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ମାଆଙ୍କର ଅସୀମ ଆଶୀର୍ବାଦ ହେତୁ ଏହା ବର୍ତ୍ତମାନ ସୁଦ୍ଧା ସେଇ ପରମ୍ପରା ହିସାବରେ ଚାଲି ଆସିଛି। ସେ 1780 ଖ୍ରୀଷ୍ଟାବ୍ଦରେ ରାଜମହେନ୍ଦ୍ରରୁ ଏଇଟା ମୋର ପୂର୍ବପୁରୁଷ ହରିହର ନରେନ୍ଦ୍ର ଦେବଙ୍କ ସମୟରେ ଏଠି ଯାତ୍ରାଟି ଆସିଥିଲା। ଏଇଠି ଡେରାକୂଳ ସମ୍ପ୍ରଦାୟକୁ ରଖି ଏଠି ଯାତ୍ରାଟି ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ମାଆଙ୍କର ଆଶୀର୍ବାଦ ତ ଚାଲି ଆସୁଛି।
ମୁଁ ଫାର୍ଷ୍ଟ ଟାଇମ୍ ଘଟ ଧରିଲି। ଆଗେ ମୋ ମା ଘଟ ଧରୁଥିଲେ, ଏବେ ଆମେ ସମସ୍ତେ ଧରୁଛୁ। ଆମେ ବେଶୀ ଖୁସି ଅଛୁ। ଫାର୍ଷ୍ଟ ରାଜବାଟୀ ଯାଇଥିଲୁ, ଆମେ ବେଶୀ ଖୁସି ଅଛୁ।
ଆମେ ଏଇଠିକୁ ଆସିଛୁ ଠାକୁରାଣୀଙ୍କ ଦର୍ଶନ କରିବାକୁ, ମାଆଙ୍କ ଦର୍ଶନ କରିବାକୁ ଆସିଛୁ। ଆମକୁ ବହୁତ ଭଲ ଲାଗୁଛି। ଆଉ ଯେତେବେଳେ ମା ଠାକୁର ପରିକ୍ରମାକୁ ଯାଉଛନ୍ତି, ନଗର ପରିକ୍ରମାକୁ ଯାଉଛନ୍ତି, ସେତେବେଳେ ସେ ଦୃଶ୍ୟ ଦେଖିବାକୁ ଏତେ ଅପୂର୍ବ ଲାଗୁଛି କହିବାକୁ ନାହିଁ। ଆମ ହୃଦୟରେ ମା ଯେମିତି ଆସିଲା ପରି ଆମକୁ ଲାଗୁଛି।
ସେ ଜଗତ ଜନନୀ, ସେ ଏଠି ସେଠି ସବୁଠି ବିଦ୍ୟମାନ। ଘଟ ଭିତରେ ପ୍ରବେଶ କରି ମା ଜଣାଇ ଦେଇଛନ୍ତି ଯେ ଘଟ ଘଟରେ ନାରାୟଣୀ, ଭକ୍ତର ହୃଦୟରେ ନାରାୟଣୀ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।